ମୁଁ ଏବେ ଅଛି ଛତିଶଗଡ଼ରେ। ମୁଁ ଗୋଟେ ରାଧାକୃଷ୍ଣ ମନ୍ଦିର ଦେଖି ସେ ଲିଟୁର ମୋର।
ଖାଲି କରିଦେ ତ
ଲିଟୁ ବତେଇବ କେଉଁଠି କ'ଣ କେମିତି ଜାଗା ଅଛି, କ'ଣ ନାଁ ଅଛି, ସେ ସବୁ ବତେଇବ।
ଠିକ ଅଛି।
ଚାଲନ୍ତୁ ଯିବା, ଲିଟୁ, ମୁଁ, ତା ଝିଅ ଯିବା।
ହଁ, ଗାଈ ଦେଖିବ।
ଏଟା ଗେଟ୍ଟା କିରେ?
ସେ ରଙ୍ଗୀନ ମ୍ୟାନ୍।
ଅପୋ ଜି ହେଇଗଲା। ଉର୍ଜାନଗରରେ ଇଏ ଅଛନ୍ତି ଆମର ମହାଦେବ। ଛତିଶଗଡ଼ର ଉର୍ଜାନଗରରେ ଇଏ ଶିବ ଅଛନ୍ତି।
ବର୍ତ୍ତମାନ ଆମେ ଯିବା ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଠି ପାଖରେ। ଏଇ ବର୍ତ୍ତମାନ ଡାହାଣ ପଟରେ ପଡ଼ିବ କାଳୀ ମନ୍ଦିର। ଉର୍ଜାନଗରୀ ବୁଧବାରୀ ଛକ, ବୁଧବାରୀ ବଜାର।
କୃଷ୍ଣ ମନ୍ଦିର ବା। ହୁଁ, ହନୁ ଜଗନ୍ନାଥ ମନ୍ଦିର।
ଆପଣମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ଲୀଳା, ଯେତେକ ପ୍ରକାର ଲୀଳା କରିଛନ୍ତି ଏଇଠି ଫଟୋଚିତ୍ର ମାତ୍ରାରେ ଅଙ୍କା ଯାଇଛି। ଏସବୁ ଦେଖିଲେ ମନରେ ବହୁତ ଭାବ ଆସୁଛି। ଯଦି ଆପଣମାନେ ଦେଖିଥିଲେ ଟିକେ କମେଣ୍ଟ କରିବେ। ନିଖୁଣ ଭାବେ ଏ ମନ୍ଦିରଟି ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି।
ନମ କଲ? I, ନମ କରିଦେ।
ଆଉ ଥରେ। ସୂର୍ଯ୍ୟନଗର ଦୀପିକା।
ଏଠି ଯେଉଁ ରାଧାକୃଷ୍ଣ ଠାକୁର ଦେଖିଲ, ମାନେ ଦେଖୁଛନ୍ତି ସମସ୍ତେ, ମୁଁ ବି ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ତୁମକୁ କେମିତି ଲାଗିଲା?
ବହୁତ ଖୁବ।
କେତେ ଦିନ ହେଲା ତୁମେ ଜାଣିଲଣି ଠାକୁର ଏମିତି ଏଇଠି ଅଛନ୍ତି ବୋଲି?
ମନ୍ଦିରକୁ ପ୍ରାୟ 10-12 ବର୍ଷ ହେଇଯିବ।
ହଁ, ତମେ କେତେ ଥର ଖଣ୍ଡେ ଆସିଲଣି ଏଠି?
ପ୍ରାୟ ଥର ଆସେ, ଏବେ ତ ଘର ପାଖରେ, ବହୁତ ଟାଇମ୍ ଆସେ।
ଏମିତିଆ ମନ୍ଦିର ଆଗରୁ କେଉଁଠି ଦେଖିଥିଲ?
ନା, ଏମିତି ଏତେ ସୌନ୍ଦର୍ଯ୍ୟକରଣ କେବେ।
ଏତେ ସବୁ କାଚରେ ଯେଉଁ ତିଆରି ହେଇଛି।
किसी की मुस्कुराहटों पे हो निसार।
ହଉ ହଉ, ଆଉ କ'ଣ ମନ୍ଦିର ଅଛି ଏଠି?
ଶିବ ମନ୍ଦିର, ଶନି ମନ୍ଦିର, ସୂର୍ଯ୍ୟନାରାୟଣ, ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର, କାଳୀ ମନ୍ଦିର।
ହଉ, ଆସ ଯିବା। ମୋତେ ତ ବହୁତ ଭଲ ଲାଗିଲା ଠାକୁର, ଆପଣମାନେ ବି ଦେଖିବେ, ଆସିବେ।
कौन सा यही जो दिया था आपको?
ଆମେ ସନ୍ଧ୍ୟା ହେଲା ରୁମକୁ ଆମେ ଯାଉଛୁ। ସାମ୍ନାରେ ଷ୍ଟାଡିୟମ ଅଛି। ଆଜିର ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଦେବେ। ଧନ୍ୟବାଦ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
ନେଇଗଲୁ।
ଏଇଠି ଖାଇବା କ'ଣ କିରେ ଫେମସ୍?